ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ନେଇ ମଣ୍ଡପ ଓ ପୀଠରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ମଣ୍ଡପଗୁଡ଼ିକରେ ମାଙ୍କର ମହାସପ୍ତମୀ ପୂଜା ହେଉଥିବା ବେଳେ ପୀଠଗୁଡ଼ିକରେ ମହାଅଷ୍ଟମୀ ପୂଜା କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଷଷ୍ଠୀ ଅବସରରେ ମାଙ୍କ ବିଲ୍ୱବରଣ ପୂଜା ହୋଇଥିଲା। ଷଷ୍ଠୀରେ ମାଙ୍କର ବିଲ୍ୱବରଣ କରାଯାଇଛି। ଆଜି ମହାସପ୍ତମୀ। ଏପଟେ ବିଭିନ୍ନ ପୂଜା ମଣ୍ଡପରେ ଷଷ୍ଠୀ ପୂଜା ଆୟୋଜିତ ହୋଇଥିବା ବେଳେ କିଏ କେତେ ଅଧିକ ଦର୍ଶକଙ୍କୁ ଆକୃଷ୍ଟ କରିପାରିବ, ସେଥିପାଇଁ ଜୋରଦାର ବି ପ୍ରସ୍ତୁତି ହୋଇଛି। ତୋରଣ, ମଣ୍ଡପ ଓ ମେଢ଼କୁ ଆକର୍ଷଣୀୟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ପୂଜା କମିଟି। ସେହିପରି ପୀଠଗୁଡ଼ିକରେ ମଧ୍ୟ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମୁଛି। ଜଗତ ଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ନେଇ ମଣ୍ଡପ ଓ ପୀଠରେ ଶ୍ରଦ୍ଧାଳୁଙ୍କର ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆଜି ମଣ୍ଡପଗୁଡ଼ିକରେ ମାଙ୍କର ମହାସପ୍ତମୀ ପୂଜା ହେଉଥିବା ବେଳେ ପୀଠଗୁଡ଼ିକରେ ମହାଅଷ୍ଟମୀ ପୂଜା କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଷଷ୍ଠୀ ଅବସରରେ ମାଙ୍କ ବିଲ୍ୱବରଣ ପୂଜା ହୋଇଥିଲା। ଷଷ୍ଠୀରେ ମାଙ୍କର ବିଲ୍ୱବରଣ କରାଯାଇଛି। ଆଜି ମହାସପ୍ତମୀ। ଏପଟେ ବିଭିନ୍ନ ପୂଜା ମଣ୍ଡପରେ ଷଷ୍ଠୀ ପୂଜା ଆୟୋଜିତ ହୋଇଥିବା ବେଳେ କିଏ କେତେ ଅଧିକ ଦର୍ଶକଙ୍କୁ ଆକୃଷ୍ଟ କରିପାରିବ, ସେଥିପାଇଁ ଜୋରଦାର ପ୍ରସ୍ତୁତି ବି ହୋଇଛି। ତୋରଣ, ମଣ୍ଡପ ଓ ମେଢ଼କୁ ଆକର୍ଷଣୀୟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପୂଜା କମିଟି। ସେହିପରି ପୂଜାଗୁଡ଼ିକରେ ମଧ୍ୟ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ରସୁଲଗଡ଼। ସେଠାରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଆଜି ହେଉଛି ସପ୍ତମୀ ପୂଜା, ମାଙ୍କର ପୂଜା ଆଜି ସପ୍ତମ ଦିନରେ ପହଞ୍ଚିଛି। ତେବେ ଶ୍ରଦ୍ଧାଳୁଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ରସୁଲଗଡ଼ରେ, ମୌସୁମୀ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ ପୂଜା ମଣ୍ଡପରେ। ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ପବିତ୍ର ସପ୍ତମୀ ପୂଜା। ଆଜି ମାଙ୍କର ଚକ୍ଷୁ ଦାନ ହେବ, ମାଙ୍କର ପିଣ୍ଡରେ ପ୍ରାଣ ପ୍ରତିଷ୍ଠା ହେବ। ତେବେ ଆଜି ସକାଳୁ ମଧ୍ୟ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଧୀରେ ଧୀରେ ଲାଗିଲାଣି। ସେମାନେ ଭକ୍ତିର ସହ ଆସିକି ମାଙ୍କ ପାଖରେ ଅପେକ୍ଷା କରିଛନ୍ତି, କେତେବେଳେ ମାଙ୍କ ଚକ୍ଷୁଦାନ ହେବ, ପୂଜା ଅର୍ଚ୍ଚନା ଆରମ୍ଭ ହେବ। ତେବେ ବର୍ତ୍ତମାନ ଆମ ସହ ଅଛନ୍ତି ରସୁଲଗଡ଼ ପୂଜା କମିଟିର ପୂଜା ମଣ୍ଡପର ମୁଖ୍ୟ ପୂଜକ। ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା ଆଜି କ'ଣ ବିଧି ରହିଛି ସପ୍ତମୀ ପୂଜାର।
ଓಂ ଧ୍ୟାୟ ଦେବୀ ସୁରେଶ୍ୱରୀ ତ୍ରିନୟନୀ ମହିଷାସୁରମର୍ଦିନୀ ଶଙ୍ଖಂ ଚକ୍ରಂ ଦଶଭୁଜାಂ ବିଭୂଷିତାଃ ବାସାଙ୍କୁଶାಂ ଧାରିଣୀಂ ଶକ୍ତିଶୂलं ଚ ମୋହିନୀ ଜଗଜିତା ମା ସିଂହ ପରିଭ୍ରମିତାଃ ମାତଃ ଶୈଳସୁତାଂ ଅସୁର ଦଳିନୀ ଅମ୍ବିକେ ତ୍ୱଂ ନମାମି। ଭଗବତୀ ଜୟ ଦୁର୍ଗାଙ୍କର ଆଜି ସପ୍ତମୀ ବିହିତ ପୂଜା ହେବ। ନବପତ୍ରିକା ସ୍ନାନ, ନବପତ୍ରିକା ପ୍ରବେଶ, ଜଳଯାତ୍ରା, ଜଳଯାତ୍ରା ପରେ ଦେବୀଙ୍କର ଚକ୍ଷୁଦାନ, ଗଣେଶ, ଲକ୍ଷ୍ମୀ, କାର୍ତ୍ତିକ, ସରସ୍ୱତୀ, ମହିଷାସୁର, ସିଂହର ପ୍ରାଣ ପ୍ରତିଷ୍ଠା। ପ୍ରାଣ ପ୍ରତିଷ୍ଠା କରିସାରିଲା ପରେ ଷୋଡ଼ଶ ପୂଜାର ପୂଜା କରାଯିବ। ଷୋଡ଼ଶ ପୂଜା ପରେ ମଣ୍ଡଳ ଦେବତା ପୂଜା, ଘଟ ଦେବତା ପୂଜା, ବର୍ଦ୍ଧନୀ ଘଟ ପୂଜା, ଅସ୍ତ୍ର ପୂଜା ଏଗୁଡ଼ା କରି ଚଣ୍ଡୀପାଠ ହେବ। ଚଣ୍ଡୀପାଠ ପରେ ଆହୁତି କରାଯିବ।
ଆଜି କ'ଣ ରହିଛି ମୁଖ୍ୟ ପୂଜା ଆଉ କେତେବେଳେ ବିଧିବଦ୍ଧ ଭାବରେ ମାଙ୍କର ମୁଖା ଖୋଲିବ, ଚକ୍ଷୁଦାନ ହେବ?
9:45 ପରେ ଚକ୍ଷୁଦାନ କରାଯିବ ଦେବୀଙ୍କର। 9:45 ପରେ ପ୍ରାଣ ପ୍ରତିଷ୍ଠା କରାଯିବ।
ଆଉ କ'ଣ ସ୍ୱତନ୍ତ୍ର ଆୟୋଜନ କରାହେଇଛି ଦେବୀଙ୍କ ପାଇଁ?
ଦେବୀଙ୍କର ଷୋଡ଼ଶ ପୂଜାର ପୂଜା କରାଯିବ। କିବର୍ଣ୍ଣ ୟାମ ତବ ରୂପମଚିନ୍ତ ମେତର କିଞ୍ଚାଦି ବୀର୍ଜ ଅସୁରଂ କ୍ଷୟକାରୀ ଭୂରି କିଞ୍ଚାଂ ହବେଷୁ ଚଳିତାନି ତବାତ ଭୂତାନି ସର୍ବେଷୁ ଦିବ୍ୟ ସୁର ଦେବ କଣା। ତା ବର୍ଣ୍ଣନକୁ ଆମେ କ'ଣ ବର୍ଣ୍ଣନା କରିବୁ ତାକୁ? ମାଙ୍କୁ ମା ଦଶଭୁଜା ଏ ଅସୁର ମହିଷାସୁରକୁ ଦମନ କରିବା ପାଇଁ ଆଜି ଦିନରେ ଉତ୍ପତ୍ତି ହେଇଥିଲେ ଏବଂ ସେ ମହିଷାସୁରକୁ, ଚଣ୍ଡମୁଣ୍ଡଙ୍କୁ ସେ ନିପାତ କରିଥିଲେ। ତାଙ୍କରି ଗର୍ଭରୁ ଚତୁଷଷ୍ଠୀ ଯୋଗିନୀ ମଧ୍ୟ ଜାତ ହୋଇଥିଲେ। ସୁତରାଂ ସେଇ ପୂଜା ହିସାବରେ ଆଜି ଆମେ ସପ୍ତମୀ ବିହିତ ପୂଜାର ଚକ୍ଷୁଦାନ ପୂଜା କରିକି ଦେବୀଙ୍କର ଷୋଡ଼ଶ ପୂଜାର ପୂଜା କରି ଚଣ୍ଡୀପାଠ କରିକି ଦେବୀକି ଶାନ୍ତି କରିକି ଆଜି ସପ୍ତମୀ ବିହିତ ପୂଜାର କାର୍ଯ୍ୟକ୍ରମ କରିବୁ।
କାଲି ଅଷ୍ଟମୀ ଅଛି, କାଲି କ'ଣ ପୂଜାର୍ଚ୍ଚନା ରହିଛି?
ଦେବୀଙ୍କର କାଲି ସୂର୍ଯ୍ୟ ପୂଜା, ପ୍ରଥମେ ଷୋଡ଼ଶ ପୂଜାର ପୂଜା ହେବ। ଦେବୀଙ୍କର କାଲି ଅଷ୍ଟମୀ ବିହିତ ପୂଜାରେ ଦେବୀଙ୍କର ଷୋଡ଼ଶ ପୂଜା, ଚତୁଷଷ୍ଠୀ ଯୋଗିନୀ ପୂଜା, ଉପଯୋଗିନୀ ପୂଜା, କୋଟି ଯୋଗିନୀ ପୂଜା, ଦଶ ମହାବିଦ୍ୟା ପୂଜା, କାତ୍ୟାୟନୀ ପୂଜା, ଚାମୁଣ୍ଡା ପୂଜା ଏଗୁଡ଼ା କରାଯିବ। ଚଣ୍ଡୀପାଠ କରାଯିବ। ଘଟମଣ୍ଡଳ ପୂଜା ହେବ। ଘଟମଣ୍ଡଳ ଚଣ୍ଡୀପାଠ ହେବ। ଚଣ୍ଡୀପାଠ ମଧ୍ୟ ଆହୁତି କରାଯିବ।